ପୁରୀ ସହରକୁ ଐତିହ୍ୟ ନଗରୀ କରିବା ନିମନ୍ତେ ରାଜ୍ୟ ସରକାର ଘୋଷଣା କରୁଥିବା ସମୟରେ ପୁରୀ ସହରରୁ ନର୍ଦ୍ଦମା ଜଳ ନିଷ୍କାସନର କରୁଣ ଚିତ୍ର ଶୁକ୍ରବାର ସନ୍ଧ୍ୟାରେ ପରିଲକ୍ଷିତ ହୋଇଛି। ସନ୍ଧ୍ୟା ପ୍ରାୟ 6:30 ଠାରୁ 7:30 ମଧ୍ୟରେ ଘଣ୍ଟାଏ ଧରି ମୂଷଳଧାରାରେ ପ୍ରବଳ ବର୍ଷା ହୋଇଥିଲା। ଶ୍ରୀମନ୍ଦିରର ଶ୍ରୀନଅରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଆଣ୍ଠୁଏ ପାଣିରେ ବୁଡ଼ି ଯାଇଥିଲା ପୁରୀ ସହର। ଏହି ଏକ ଘଣ୍ଟା ମଧ୍ୟରେ ସହରରେ 41 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ବଳଗଣ୍ଡି ରାୟବାହାଦୁର ଲେନ୍ ଓ ହରିଜନ ବସ୍ତିରେ ଘରେ ପାଣି ପଶିଯାଇଥିଲା। ସହରର ତଳୁଆ ଅଞ୍ଚଳ ସମେତ ସଦର ଥାନା ଅଞ୍ଚଳର ମାଟିତୋଟା, ସୁଜାତା ନଗର ଓ ମୁକୁନ୍ଦ ମିଶ୍ର ନଗର ଆଦିରେ ଏବେ ବନ୍ୟାର ସ୍ଥିତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ 2 ଦିନ ପୁରୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଆଗକୁ ବର୍ଷା ହେଲେ ଏବେ ପାଣି ଜମିଥିବା ତଳୁଆ ଅଞ୍ଚଳମାନଙ୍କର ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା କରାଯାଉଛି। ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରିବା ନିମନ୍ତେ ବିଭିନ୍ନ ମହଲରୁ ନିବେଦନ କରାଯାଉଛି।